ଆକ୍ରମଣର ଶିକାର ହେଲେ ଜଳେଶ୍ୱର କୋର୍ଟର ମହୁର। ଜଳେଶ୍ୱର କୋର୍ଟର ମହୁର ଅଜୟ କୁମାର ଦେଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କେଶପୁରା ଗ୍ରାମର ସାପ୍ତାହିକ ହାଟକୁ ଅଜୟ ମାର୍କେଟିଂ କରିବା ପାଇଁ ଆସିଥିଲେ। ମାର୍କେଟିଂ କରୁଥିବା ସମୟରେ ହଠାତ୍ ପଛପଟୁ ଜଣେ ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଜୀବନ ବିକଳରେ ଅଜୟ ଦୌଡ଼ିଥିଲେ, ମାତ୍ର ତାଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ ଦୁର୍ବୃତ୍ତ।
ମୁଁ ଦୋକାନ ଖୋଲିଥିଲି, ହଠାତ୍ ଗୋଟେ ପାଟି ଶୁଭିଲା। ପାଟି ଶୁଭିଲା ଯେ କ'ଣ, ସେ ମୋ କକା ହୁଅନ୍ତି। ସେ ହଠାତ୍ ଦୌଡ଼ି ଚାଲି ଆସିଲେ ମୋ ଦୋକାନ ପାଖ ଆଡ଼କୁ। ବେକ ରଖି ହାତଟାକୁ ଜାକି ରଖିକି ଆଡ଼କୁ ଦୌଡ଼ି ଆସିଲେ ଯେ ମୋତେ ସେ ଜଣେ ହାଣିଦେଲା। ସେ ତା ନାଁ କିସ ମୁଁ ଜାଣିନି। ସନିଆ ବୋଲି ଟୋକା, ସିଏ ଆମ ଗାଁ କେଶପୁରା ଛୁଆ।
ଆଚ୍ଛା, ଆଗରୁ କିଛି ଥିଲା କି ଶତ୍ରୁତା?
ନା, ସତର୍କତା କିଛି ନାହିଁ।
ଆଚ୍ଛା।
ଏମିତି ପରିବା କିଣାକୁଣି ଚାଲିଥିଲା ସେଠି। ଜଣେ ବାଥୁଡ଼ି ବସ୍ତାଏ ଛୁରା ଫୁରା କାତି ଫାତି ଦା ଫା ବିକ୍ରି କରୁଥାନ୍ତି। ଆଉ ସେଇଠୁ କାତିଟା ଉଠି ଆଣିକି ହଠାତ୍ ଏକଦମ ପୁରା ଚଟା ମାରିଦେଲେ ଏକଦମ।
ସ୍ଥାନୀୟ ଲୋକେ ଅଜୟଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦୁର୍ବୃତ୍ତ ଜଣକ କେଶପୁରା ଗ୍ରାମର ସନ୍ନ୍ୟାସୀ ଜେନା। ଆକ୍ରମଣ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।